ସେ ବିପଦରୁ ଉଦ୍ଧାର କର ମା। ମତେ ଏତିକି ଟିକେ ସାହାଯ୍ୟ କର ମା, ମତେ ଏତିକି ଟିକେ ସାହାଯ୍ୟ କର। ସାହାଯ୍ୟ ତ ସବୁ ତୋ ହାତରେ ହିଁ ଅଛି ତୁଳସୀ। ଏବେ ଯାହା କରିବୁ ତୁ ହିଁ କରିବୁ। ମା, ମା, ମୋ ସଂସାର ଉଜୁଡ଼ିବାରେ ଲାଗିଲାଣି, ମୋ ପରିବାର ଭାଙ୍ଗିବାକୁ ବସିଲାଣି ମା। ଦୟାକରି ତମେ ମୋ ପରିବାରକୁ, ମୋ ସଂସାରକୁ ଏ ବିପଦ ମୁଖରୁ ମୁକ୍ତି ଦିଅ ମା। ମୋ ଝିଅକୁ ବଞ୍ଚେଇ ଦିଅ ମା, ମୋ ସ୍ୱାମୀକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମା, ବଞ୍ଚେଇ ଦିଅ ମା। ତୋ ସ୍ୱାମୀକୁ ଏବେ ତୁ ହିଁ ବଞ୍ଚେଇ ପାରିବୁ ତୁଳସୀ। ହେଲେ କେମିତି ମା? କାଲି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସତୀ ସାବିତ୍ରୀ ଯେମିତି ମୃତ୍ୟୁ ମୁଖରୁ ନିଜ ସ୍ୱାମୀକୁ ବଞ୍ଚେଇ ଆଣିଥିଲେ, ଠିକ୍ ସେମିତି ହିଁ ତତେ କାଲି ସାବିତ୍ରୀ ବ୍ରତ ପୂରା କରି ନିଜ ସ୍ୱାମୀର ଜୀବନକୁ ବଞ୍ଚେଇବାର ଅଛି। କିନ୍ତୁ ତତେ କାଲି ଯେମିତି ବି ହଉ ସାବିତ୍ରୀ ବ୍ରତ ପୂରା କରିବାକୁ ପଡ଼ିବ, ବୁଝିପାରିଲୁ? ତଥାସ୍ତୁ। କିନ୍ତୁ ତତେ କାଲି ଯେମିତି ବି ହଉ ସାବିତ୍ରୀ ବ୍ରତ ପୂରା କରିବାକୁ ପଡ଼ିବ। ମୁଁ ନିଶ୍ଚୟ ସାବିତ୍ରୀ ବ୍ରତ ପାଳନ କରିବି, ତାକୁ ନିଷ୍ଠାର ସହିତ ପୂରା କରିବି ମୋ ସ୍ୱାମୀଙ୍କ ପାଇଁ।
କୁହନ୍ତୁ ନା ପିଇସୀମା, ଆୟୁଷ କୁଆଡ଼େ ଗଲେ? ଚାଲିଗଲେ ନା ଆୟୁଷ ଆପଣଙ୍କ କଥାକୁ ବେଖାତିର କରି? କେଟିର ଭଲ ପାଇବା ପୁଣି ଥରେ ଜିତିଗଲା। ଆଜି ତ ଆୟୁଷ ମୋର ହେଇକି ରହିପାରିଲେନି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆପଣଙ୍କୁ ତ ଆୟୁଷ ମା ବୋଲି ମାନନ୍ତି, ଭଲ ବି ପାଆନ୍ତି ଆଉ ବହୁତ ସମ୍ମାନ କରନ୍ତି, ହେଲେ ସିଏ ଆପଣଙ୍କ କଥାକୁ ଏତିକି ଟିକେ ବି ଇମ୍ପୋର୍ଟାନ୍ସ ଦେଲେନି, ଆପଣଙ୍କ କଥାକୁ କେୟାର ନ କରିକି ଚାଲିଗଲେ। ଆଶ୍ଚର୍ଯ୍ୟ, ମତେ ତ ବିଶ୍ୱାସ ବି ହଉନି କି ଆୟୁଷ ଏମିତି କରିପାରିବେ। ପିଇସୀମା, ମୁଁ ତ ବୁଝିସାରିଛି, ଆପଣ ବି ଗୋଟେ କଥା କ୍ଲିଅରରେ ବୁଝିଯାଆନ୍ତୁ ଯେ ଯେ ପର୍ଯ୍ୟନ୍ତ କେଟି ବଞ୍ଚି ରହିଛି ସେ ପର୍ଯ୍ୟନ୍ତ ଆୟୁଷ କେବଳ ଆଉ କେବଳ ତାରି କଥା ହିଁ ଚିନ୍ତା କରୁଥିବ। କାହିଁକି ନା ତାଙ୍କ ବିଶ୍ୱାସରେ ବି କେଟି, ତାଙ୍କ ନିଶ୍ୱାସରେ ବି କେଟି, ତେଣୁ ତାଙ୍କୁ ତ ଚାରିଆଡ଼େ କେଟି ହିଁ କେଟି ଦେଖାଯିବେ ନା। ମୁଁ କି ଆପଣ ନୁହନ୍ତି, ଆମେ ଦି ଜଣ ତାଙ୍କ ପାଇଁ କେହି ବି ନୁହେଁ। You are not To him.
ଅସମ୍ଭବ, not possible.
Doctor କହୁଛନ୍ତି ଯେତେ ଶୀଘ୍ର ହବ ସେ ସ୍ପେଶାଲ ମେଡିସିନଟା ଆସି ପହଞ୍ଚିଯିବା ଦରକାର। କିଡନୀଙ୍କର ଅବସ୍ଥା ଏବେ ବହୁତ କ୍ରିଟିକାଲ ହବାରେ ଲାଗିଲାଣି। କେଜାଣି ଆୟୁଷ କେତେବେଳେ ସେ ମେଡିସିନ ନେଇକି ଆସିବେ। ଆୟୁଷ, ଆୟୁଷ, ତମେ ସେ ମେଡିସିନଟା ନେଇ ଆସିଗଲ। ଆଜି ତମେ ସତରେ ପ୍ରମାଣ କରିକି ଦେଖେଇଦେଲ ଯେ ଏ ଦୁନିଆରେ ଭଲ ପାଇବା ହିଁ ସବୁ କିଛି। ଆଉ ଯୋଉଠି ଭଲ ପାଇବା ଥାଏ ନା, ସେଠି ସବୁ ଅସମ୍ଭବ ଆପେ ଆପେ ସମ୍ଭବ ହେଇଯାଏ। ଆଉ ତା ନିଆରା କୋଣରେ ସବୁ କିଛି ପୁଣି ସଜାଡ଼ି ହେଇଯାଏ। ମୁଁ ଜାଣେ ଆୟୁଷ, ତମେ କେବେ ବି ତମ ଭଲ ପାଇବାକୁ ହତାଦର କରିପାରିବ କି ତାକୁ ଅଣଦେଖା କରି ରହିପାରିବନି। ମୁଁ ଜାଣେ ତମକୁ, ମୁଁ ବି ତ ତମର ତୁଳସୀ ମା ନା। ଆୟୁଷ, ସେ ସ୍ପେଶାଲ ମେଡିସିନଟା କାହିଁ? ଡକ୍ଟର କହିଛନ୍ତି ଯେତେ ଜଲ୍ଦି ହବ ତାଙ୍କ ପାଖରେ ସେ ମେଡିସିନଟା ପହଞ୍ଚିଯିବା ଦରକାର।
ରହିଯା ଆୟୁଷ। ଆୟୁଷ, ତୁ ଏତେ ବଡ଼ ଭୁଲ କର ନା ବାବା, ସେ ଝିଅକୁ ଆଜି ମରିବାକୁ ହବ। ଆୟୁଷ, ତୁ କଣ ଭୁଲି ଯାଇଛୁ ଆମେ ଏଠିକୁ କେବଳ ପ୍ରତିଶୋଧ ନେବାକୁ ଆସିଛୁ? ପ୍ରତିଶୋଧ। ଆୟୁଷ ବେଟା, ନଷ୍ଟ କରିଦେ ସେ ମେଡିସିନକୁ। ଆୟୁଷ, ଏଇ ଲୋକମାନେ ହିଁ ତୋ ବାପାକୁ ମାରିଛନ୍ତି।
ଆୟୁଷ ବେଟା, ତୁ କଣ ତୋ ବାପା ମାଙ୍କ ଭଲ ପାଇବାକୁ ଟିକେ ବି ସମ୍ମାନ ଦେଇପାରିବୁନି? ତୋର କଣ ତାଙ୍କ ପ୍ରତି ଟିକେ ବି କର୍ତ୍ତବ୍ୟ ନାହିଁ?
ଆୟୁଷ, ତମେ କୁହ ଆୟୁଷ, ସେଇ ତୁଳସୀ ମା କଥା ତମେ କଣ ବିଚାର କରିବ, ଯିଏ ତମକୁ ପିଲାଦିନେ ନିଜ ହାତରେ ଖୁଆଇ ଦଉଥିଲା? ଆୟୁଷ, ଦୟାକରି ତମେ କାହାକୁ ବି ନିଜ ଶତ୍ରୁ ବୋଲି ଭାବିବାର ଭୁଲ କେବେ ବି କରନି। ପ୍ଲିଜ ଆୟୁଷ, ତମେ ମୋ ଝିଅକୁ ବଞ୍ଚେଇ ଦିଅ, କେଟିକୁ ବଞ୍ଚେଇ ଦିଅ। Please please Ayush, please.
Ayush ବେଟା, କାହା କଥା ଶୁଣି ତୁ ଭାସି ଯାନି। ତୁ କଣ ଭୁଲି ଯାଇଛୁ ବେଟା, ମରଣ ମୁହଁରୁ ନିଜ ଭାଗ୍ୟ ନେଇ ତୁ ଫେରି ଆସିଛୁ, ନହେଲେ ତୋ ବାପା ମାଙ୍କ ପରେ ତୋର ପାଳି ଥିଲା।
ଆୟୁଷ, କେଟି ତମକୁ କେତେ ଭଲ ପାଏ ସେ କଥା ଯେମିତି ତମେ ନ ଭୁଲ। କେଟି ତା ପରିବାରକୁ ପଛରେ ପକେଇ ତମ କଥା ବେଶୀ ଭାବେ ଆୟୁଷ, ତମ କଥା ଭାବେ।
ଇଏ କଣ, ମୋ ଆୟୁଷ ତ ସେ ତୁଳସୀ କଥାରେ ପ୍ରଭାବିତ ହେବାକୁ ଲାଗିଲାଣି, ତା କଥା ମାନିବାରେ ଲାଗିଲାଣି। ନାଇଁ ନାଇଁ, ମତେ କିଛି ଗୋଟେ କରିବାକୁ ହବ, କିଛି ଗୋଟେ କରିବାକୁ ହବ ମତେ। ହଁ ହଁ, ଆୟୁଷ, ତୁ ସେ ମେଡିସିନ ତାକୁ ଦବୁ ତ? ଠିକ ଅଛି, ଦେ, କିନ୍ତୁ ଆଜି ମୁଁ ନିଜକୁ ଶେଷ କରିଦେବି।
ନାଇଁ ପିଇସିମା, ନାଇଁ, ତମେ ସେମିତି କିଛି ବି କରିବନି, କିଛି ବି ନୁହଁ।
କାହିଁ କରିବିନି? ଅଲବତ କରିବି। I will.
କିଛି ବି କରନି ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି, କିଛି ବି କରନି।
ତାହେଲେ ସେ ମେଡିସିନକୁ ନଷ୍ଟ କରିଦେ, କରିଦେ ନଷ୍ଟ ସେ ମେଡିସିନକୁ।
ଆୟୁଷ, ସେମିତି କରନି। ଆୟୁଷ, ଆୟୁଷ ପ୍ଲିଜ ରହିଯାଅ।
ଆୟୁଷ, ନଷ୍ଟ କରିଦେ, ନହେଲେ।
ନାଇଁ ନାଇଁ, ଆୟୁଷ ସେମିତି କରିବନି ପ୍ଲିଜ। ଆୟୁଷ, ସେମିତି କରନି। ଆୟୁଷ ପ୍ଲିଜ, ସେମିତି ଭୁଲ କରିବନି ଆୟୁଷ ପ୍ଲିଜ।
ଭାଇ, ଆୟୁଷ କାହିଁକି ଏଯାଏ ଆସିଲାନି?
ଏଇ ତ ଆୟୁଷ ଆସିଲେଣି।
ଆୟୁଷ ବେଟା, ତମେ ସେ ସ୍ପେଶାଲ ମେଡିସିନଟା ନେଇକିରି ଆସିଛ ନା?
ମୁଁ ଆଣିଥିଲି, ହେଲେ ମୁଁ ତାକୁ ନଷ୍ଟ କରିଦେଲି।
ତମେ ସେ ସ୍ପେଶାଲ ମେଡିସିନଟାକୁ ନଷ୍ଟ କରିଦେଲ। ଆୟୁଷ, ତମେ କେମିତି ଏମିତି କରିପାରିଲ? କେମିତି ଏମିତି କରିପାରିଲ ଆୟୁଷ? କେମିତି କରିପାରିଲ? କେମିତି କରିପାରିଲ?
ଆପଣମାନେ ୟାରି ଉପରେ ଭରସା କରିଥିଲେ ନା? ହେଲେ କ'ଣ ହେଲା? ଦେଖେଇଦେଲା ନା ତାର ଓରିଜିନାଲ ରୂପ।